ମ୍ୟାଡ଼ାମ, ମୁଁ ଭିତରକୁ ଆସିପାରେ କି? କଥା କ'ଣ ମ୍ୟାଡ଼ାମ, ମୁଁ ଦେଖୁଛି ତମ ମୁହଁରୁ ହସଟା ପୁରାପୁରି ହଜିଯାଇଛି। ହେଲେ ଏବେ ତମ ଶତ୍ରୁ ତମ ଘରେ ଅଛି। ଇଚ୍ଛା ନଥିଲେ ବି 24 ଘଣ୍ଟା ତମ ମୁହଁରେ ହସଟେ ରଖିବା ଦରକାର। ଆଉ ମୁଁ ଜାଣିଛି, ମୁଁ ଭଲ ଭାବେ ଜାଣିଛି, ଏ ଆକ୍ଟିଂ କରିବା ତମ ପାଇଁ କିଛି ବଡ଼ କାମ ନୁହେଁ।
ତମକୁ ବୋଧେ ଜଣା ନାହିଁ, ଏ ଦୁନିଆରେ ଦୁଇ ପ୍ରକାର ହସ ଅଛି। ଗୋଟେ ପ୍ରକାର ହସ ଯେଉଁ ମଣିଷ ପରିସ୍ଥିତିକୁ ବୁଝିକି ହସେ, ଆଉ ଗୋଟେ ପ୍ରକାର ହସ ଯେଉଁ ମଣିଷ ପରିସ୍ଥିତିକୁ ନ ବୁଝି ପାଗଳଙ୍କ ଭଳିଆ ହସେ, ଯେଉଁଟା ତମେ କରୁଛ।
ତମେ ଟିକେ ଡରି ଯାଇଛ ମାନେ ରାଜକୁ ଘରେ ଦେଖିକି?
ରାଜକୁ ଦେଖି ମୁଁ ଡରିବି? ସିଏ ମୋ କମ୍ପିଟିସନରେ ନୁହେଁ। ସିଏ ଏଠି ଆସିବା ନ ଆସିବା ମୋତେ କିଛି ବି ଫରକ ପଡ଼େନି।
ଆଜି ଘରେ ପାର୍ଟି ଅଛି, ସେଥିପାଇଁ ଏ ପାର୍ଟିରେ ସବୁଠୁ ମୁଁ ବେଷ୍ଟ ଦେଖାଯିବା ଦରକାର। ଦେଖ ଭାର୍ଗବୀ, ତମେ ଏମିତି ନାଟକ କରି ଘରେ ସମସ୍ତଙ୍କୁ ବୋକା ବନେଇ ଦେଇପାର, ହେଲେ ମୋତେ ନୁହେଁ। ମୁଁ ମାନୁଛି ତମେ ମୋତେ ଏବେ ବି ପସନ୍ଦ କରନି। ଯାହା ହେଲେ ବି ମୁଁ ତମ ସ୍ୱାମୀ, ତମକୁ ତମଠୁ ଅଧିକା ମୁଁ ଚିହ୍ନିଛି। ବାକି ରହିଲା ରାଜର ଆସିବା କଥା, ଯେଉଁଟାକି ତମ ଚିନ୍ତାର କାରଣ ହେଇଯାଇଛି।
ଆଚ୍ଛା, ତମେ ମୋତେ ଏତେ ଭଲ ଭାବରେ ଜାଣିଛ, ଠିକ୍ ଅଛି, ତାହେଲେ ଏଇ ଖୁସିରେ ତମେ କବାଟ ପାଖକୁ ଯାଅ, କବାଟ ଖୋଲ, ସେଠି ଗୋଟେ ବକ୍ସ ଅଛି, ସେଇଟା ନେଇକି ଆସ।
ମାନେ ତମେ ମୋ ସହିତ ଏମିତି କଥା ହଉଛ?
ପ୍ଲିଜ୍ ଯାଅ ନା, ବକ୍ସଟା ନେଇକି ଆସ।
ମୁଁ ଆଜି ଏମିତି କି ପୁଣ୍ୟ କରିଛି? କାଇଁ ଆଗରୁ ତ ତମର ଏ ରୂପଟା ମୁଁ କେବେ ଦେଖିନି। ମତେ ଲାଗୁଛି ଭାର୍ଗବୀ, ୟା ଭିତରେ ତମର ଭଲ ପାଇବାଟା ମୋ ପ୍ରତି ବଢ଼ିଯାଇଛି। ରୁହ ରୁହ, ମୁଁ ଯାଇ ବକ୍ସଟା ନେଇ ଆସୁଛି। ହଁ, ମତେ ଲାଗୁଛି ୟା ଭିତରେ ମୋ ପାଇଁ ନିଶ୍ଚୟ କିଛି ସରପ୍ରାଇଜ୍ ଅଛି।
ବକ୍ସଟା ଖୋଲ, ତାପରେ ସିନା ଜାଣିପାରିବ ଭିତରେ କ'ଣ ଅଛି। ଆସ, ତା ଭିତରେ ଯାହା ଅଛି ତାକୁ ନେଇକି ଆସ ଆଉ ମୋତେ ପିନ୍ଧା। କ'ଣ ହେଲା, ଶୁଭିଲାନି? ଏଠି ଆସି ବସ, ମତେ ପିନ୍ଧାଅ, ଆସ ଏଠି। ନହେଲେ ତ ଜାଣିଛ, ମୁଁ ସିଧା ତମ ବାପା ମାନେ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ ସାମ୍ନାରେ ବସେଇବି ଆଉ ତାଙ୍କ ମଝିଆ ପୁଅର କାରନାମା ଗୋଟି ଗୋଟି କରି ସବୁ କହିଦେବି। କ'ଣ ଚାହୁଁଛ? ଆସ, ବସ। ତେଣୁ ଭବିଷ୍ୟତରେ ମୋତେ ବୁଝେଇବାକୁ ଚେଷ୍ଟା କରିବନି, କାହିଁକିନା ଏ ଭାର୍ଗବୀକୁ ଆଦେଶ ଦେବା ପସନ୍ଦ, ନେବା ନୁହେଁ। ଆଉ ଏ ଘରେ ତମ ସ୍ଥାନ କ'ଣ ସେଟା ଆଜି ପରଠୁ ମୋତେ ବୋଧେ ଆଉ ତମକୁ ବୁଝେଇବାକୁ ପଡ଼ିବନି, ରାଇଟ୍? Thank you.
ଦାସବାବୁ ବୋଧେ ବହୁତ ରାଗି ଯାଇଛନ୍ତି। ସିଏ ଆଉ ସତରେ ମୋତେ ଚାକିରିରୁ ବାହାର କରିଦେବେନି ତ?
ହଁ, ସ୍ଲୋ ମୋସନରେ ଆସ, ବୁଝିଲ? ତମର ଆଜି ଝିଅର ବାର୍ଥଡେ ସେଲିବ୍ରେସନକୁ ଯିବାର ନାହିଁ କି?
ହଁ, ଯିବାର ତ ଅଛି। ତାମାନେ ମୁଁ କ'ଣ ଆଜି ଜଲ୍ଦି ଯାଇପାରିବି?
ହଁ, ସେଇଥିପାଇଁ ତ ଏଇଠିକି ଡାକିଲି।
Thank you ଦାସବାବୁ, thank you so much.
ଇଏ ଶୁଣ ଶୁଣ, ଇଏ ଯିବ, ତମେ ଗୋଟେ କାମ କର, ଯିବା ପୂର୍ବରୁ ଏଇଟା ଟିକେ ସାଇନ୍ କରିଦେଇ ଯିବ।
ସାଇନ୍ କରିବାର ଅଛି ତ? ଠିକ୍ ଅଛି, ଠିକ୍ ଅଛି, ମୁଁ କରିଦେବି। ହେଲେ କାହାର ସାଇନ୍ ନେବାର ଅଛି?
ସିଓ ସାର୍ଙ୍କର।
ସିଓ ସାର୍ଙ୍କର। ଠିକ୍ ଅଛି ଦାସବାବୁ, ମୁଁ କରିଦେବି। ହେଲେ ସାର୍ ଏବେ କେଉଁଠି ଥିବେ? ତାଙ୍କ କ୍ୟାବିନରେ ନା କନଫରେନ୍ସ ରୁମ୍ରେ?
ତାଙ୍କ ଘରେ।
ଘରେ? ଆଚ୍ଛା, ହଉ। ତାଙ୍କ ଘର ଆଡ୍ରେସଟା?
ସିଡିଏରେ।
ସିଡିଏ, ଠିକ୍ ଅଛି, ଠିକ୍ ଅଛି।
କ'ଣ ହେଲା?
ସିଡିଏରେ?
ହଁ।
ମାନେ କଟକରେ ଯେଉଁ ସିଡିଏ ଅଛି?
ହଁ, କଟକ ସିଡିଏ।
ହେଲେ ଦାସବାବୁ, ମୁଁ ତ ସିଡିଏ ଗଲେ ମୋର ଫେରିଲା ବେଳକୁ ଲେଟ୍ ହେଇଯିବ। ମାନେ ମୋତେ ପୁରା ଠ ନେଇକି ଆସିବାକୁ ପଡ଼ିବ, ଆଉ ଘରେ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯିବ।
ଶୁଣ, ତମେ ମୋତେ ଯେତେ ପ୍ରକାର ସବୁ ବୁଝେଇଲଣି ଆଉ ଠ ଠା ଠି କହିଲଣି, ସେତିକି ଡେରି ହେଉଛି ତମର। ତମର ଯିବାର ନାହିଁ କି ଜନ୍ମଦିନ ଉତ୍ସବକୁ ଝିଅର? କ'ଣ ହେଲା? ଘର ଆଡ୍ରେସ୍ ତ ତମ ନମ୍ବରଟା ମୋ ପାଖରେ ଅଛି, ମୁଁ ଟୁଙ୍ଗ ଟୁଙ୍ଗିରି ମେସେଜ କରି ତମକୁ ଜଣେଇଦେବି। ସିଡିଏର କେଉଁ ସେକ୍ଟର, କେଉଁ ପ୍ଲଟ୍ ନମ୍ବର, ତଳ ଘର, ଉପର ଘର, ପଛ ଘର ସବୁ ଜଣେଇଦେବି, ଆରାମରେ ପାଇଯିବ, ଦସ୍ତଖତ କରି ପଳେଇ ଆସିବ। କ'ଣ ଭାବୁଛ ବସ୍ ଭଡ଼ା କଥା? ତମେ ଗୋଟେ କାମ କର, ତମ ହାତରୁ ପଇସା ଦେଇ ବସ୍ରେ ପଳାଅ, ବସ୍ ଟିକେଟଟା ଆଣିକି ମୋତେ ଦେବ, ମୁଁ ତମର ଦରମା ବିଲ୍ ସାଙ୍ଗରେ ରିଏମ୍ବର୍ସ କରିକି ତମକୁ ମାସ ଶେଷରେ ଦେଇଦେବି। ଓକେ?
ହେଲେ ଦାସବାବୁ, ସିଡିଏ ତ ବହୁତ ଦୂର ହେଇଯିବ। ଏଇଠି କେଉଁଠି ପାଖରେ ହେଇଥିଲେ ମୁଁ ପଳେଇଥାନ୍ତି।
ଏ ତ ଯଦି ନ ଯିବ ଦେଇଦିଅ ଫାଇଲଟା, ଦେଇଦିଅ, ମୁଁ ନିଜେ ଯାଇ କରି ଆଣିବି, ନହେଲେ କାହାକୁ ପଠେଇବି। ଆଉ କ'ଣ କହୁଛ, ଯିବନି? ଏ ତ ଆଉ ଦିଅ, ମୁଁ ଆଉ କାହା ହାତରେ ନେଇ କରେଇଦେବି। ଆଉ ଦିଅ।
ନାଇଁ ଦାସବାବୁ, ଦିଅନ୍ତୁ ମୋତେ, ମୁଁ ଯାଇ ସାଇନ୍ କରେଇକି ନେଇ ଆସିବି।
ହଁ, ଯା।
ମୁଁ ମିଠିକୁ 5ଟା ସୁଦ୍ଧା ପହଞ୍ଚିଯିବି ବୋଲି କହିଥିଲି, ହେଲେ ଏବେ ସିଡିଏ ଯାଇ ଆସିବାରେ ହିଁ 2.5 ଘଣ୍ଟା ଉପରେ ଲାଗିଯିବ। ଆଉ ଯଦି କାମ କରିବାକୁ ମନା କରିଦେବି, ତାହେଲେ ଦାସବାବୁ ରାଗରେ ମୋତେ ରାତି ଅଧ ଯାଏ ଅଫିସ କାମରେ ଲଗେଇଦେବେ। ସରି ମିଠି, ମୋର ପହଞ୍ଚିବାରେ ଟିକେ ଲେଟ୍ ହେଇଯିବ।
କ'ଣ ଭାବୁଛ?
ଦାସବାବୁ, ମୋ ମିଠିର ଫଟୋଟା ଟିକେ ଦେଇଦିଅନ୍ତୁ।
ଓ ଫଟୋ, ହଁ, କୋଉଠି ରଖିଥିଲି, ଉପର ଗୋଟେ ତ ନେ।
Thank you.
ଦୁନିଆ ତ ଆର ଏକୁଟିଆ ଝିଅ ଅଛି, ଜନ୍ମଦିନ ପାଳନ ହେଉଛି, ଆଉ କାହାର ଝିଅ ନାହିଁ ଆଉ।
ଶ୍ରୀ ଆସିଗଲେ।
ନାଇଁ ନାଇଁ ନାଇଁ, ତୁ ବସେ, ମୁଁ ଦେଖୁଛି, ତୁ ଏଠି ଖେଳୁଥା। ଦେଖେ ଦେଖେ, କ'ଣ ସବୁ ଆଣିଛ?
ନାଇଁ ନାଇଁ, ସେ କିଛି ନୁହେଁ।
ତମକୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ମନା କରିଥିଲି ପରା। ମିଠି ତ ଏସବୁ ଖାଇବନି, ଆଣିଛ କାହିଁକି?
ଆରେ ଏଗୁଡ଼ା ସବୁ ମିଠି ପାଇଁ ନୁହେଁ, ଆଉ ବାକି ସାଙ୍ଗଙ୍କ ପାଇଁ। ଦେଖ, ଶ୍ରୀ ଏପର୍ଯ୍ୟନ୍ତ ଆସିନି, ପିଲାମାନଙ୍କୁ ଭୋକ ହବନି, ତେଣୁ ସେଇଥିପାଇଁ ଆସିଲା ବେଳକୁ ଏଗୁଡ଼ା ସାଙ୍ଗରେ ଧରି ନେଇ ଆସିଲି। ତମେ ଗୋଟେ କାମ କର, ଆଜି ମିଠିକି ଅଳ୍ପ ଟିକେ ଦେଇଦେବ।
ତମେ ପାଗଳ ହେଇଗଲ ନା କ'ଣ? ଭୁଲରେ ଏସବୁ ଜିନିଷ ମିଠିକି ଜମା ଦବନି, ହେଲା? ତମେ ଯାଅ, ପିଲାଙ୍କ ପାଖରେ ବସ।
ଆଚ୍ଛା, ବୁଝିଲି, ତମେ ମାନେ କଥା ହଉଛ।
ତମେ ଯାଅ, ମୁଁ ପିଲାଙ୍କ ପାଖେ ଅଛି।
ଆଜି ଚକୋଲେଟ୍ କେକ୍।
ଶୁଣ, ଶ୍ରୀକି ଟିକେ ଫୋନ କରିଦିଅ।
କ'ଣ ହେଲା?
ହଁ, ହଉ।
ତୁ ବ୍ୟସ୍ତ ହୁଅନି ମିଠି, ଶ୍ରୀ ଆସୁଥିବ। ମୁଁ ତାକୁ ଏବେ ଫୋନ୍ କରି ପଚାରି ଦେଉଛି ଆଉ କେତେ ସମୟ ତାକୁ ଲାଗିବ।
ଭାଇ, ପ୍ଲିଜ୍ ଟିକେ ଜଲ୍ଦି ଚାଲନ୍ତୁ।
ମ୍ୟାଡ଼ାମ୍, ଆପଣ ବସିଲା ବେଳଠୁ କହୁଛନ୍ତି ଜୋର ଚାଲ, ଜୋର ଚାଲ। ବାଟରେ ପୋଲିସ ଧଇଲେ ଫାଇନ୍ଟା କ'ଣ ଆପଣ ଦେବେ ତ?
ହ୍ୟାଲୋ।
ଶ୍ରୀ, ତମେ ଅଫିସରୁ ବାହାରି ଗଲଣି କି?
ଏବେ ମୁଁ ମିଠିକୁ କ'ଣ କହିବି? ଲେଟ୍ ହବ ବୋଲି କହିଲେ ସେ ମନ ଦୁଃଖ କରିବ, କିନ୍ତୁ ତାକୁ କିଛି ତ ଗୋଟେ କହିକି ବୁଝେଇବାକୁ ହବ। ନାଇଁ ମିଠି, ମୁଁ ଏବେ ଯାଏ ବାହାରିନି, ଅଫିସରେ ଆଉ ଟିକେ କାମ ବାକି ଅଛି।
ତମେ ମିଛ କହୁଛ, ମତେ ପୁରା ଗାଡ଼ି ସାଉଣ୍ଡ ଶୁଭାଯାଉଛି। ତମେ ବାଟରେ ଅଛ, ମୁଁ ଠିକ୍ କହିଲି ନା?
ହଁ ମିଠି, ତୁ ଠିକ୍ କହିଲୁ, ମୁଁ ବାହାରେ ଅଛି, ହେଲେ ମୁଁ ଏବେ ଘରକୁ ଯାଉନି, ମୋର ଟିକେ କାମ ଅଛି, ମୁଁ ସେ କାମ ସାରିଲା ପରେ ଯାଇ ଘରକୁ ଯିବି।
ତମେ କେକ୍ ଆଣିବା ପାଇଁ ଯାଉଛ ତ? ଠିକ୍ ଅଛି, ତମେ ଜଲ୍ଦି ଆସ, ମୁଁ କ୍ୟାଣ୍ଡେଲ୍ ସବୁ ରେଡ଼ି କରୁଛି। ଜେରି, ଶ୍ରୀ କେକ୍ ଆଣିକି ଆସିଛନ୍ତି, ମାନେ ସେ ଟିକେ ଟାଇମ୍ରେ ଏଇଠିକି ଆସିଯିବେ, ତାପରେ ମୁଁ କେକ୍ କାଟିବି।
ଠିକ୍ ଅଛି।
ଏମା, କେଡ଼େ ସୁନ୍ଦର ହେଇଛି, ମୁଁ ଗୋଟେ ଫଟୋ ଉଠେଇ ଦିଏ। ଏଇଠି ଅପା, ତମକୁ ମାନିବାକୁ ପଡ଼ିବ, ଏତେ କମ୍ ସମୟ ଭିତରେ ରାଜ ପାଇଁ ତମେ କେତେ ସୁନ୍ଦର କେକ୍ ଆରେଞ୍ଜ କରିଦେଲ, ତା ସାଙ୍ଗକୁ ସୁନ୍ଦର ସୁଟ୍ ବି ବନେଇଦେଲ। ମାନିଗଲି ଅପା ମୁଁ ତୁମକୁ। କିନ୍ତୁ ଅପା, ଏସବୁ କିନ୍ତୁ ମୁଁ ପାରିନଥାନ୍ତି।
କେମିତି କରିବୁ? ମୁଣ୍ଡରୁ ଫୋନ୍ଟା ବାହାରିଲେ ସିନା। ଦିନ ରାତି ତାରି ପଛରେ ପଡ଼ିକି ରହିଛୁ। ମୁଁ ଯଦି ତୋ ଭଳି 24 ଘଣ୍ଟା ଫୋନ୍ ଧରିବା ଆରମ୍ଭ କରିଦେବିନି, ତାହେଲେ ଅଫିସ୍ ଆଉ ଘରର ଅଧା କାମ ବନ୍ଦ। ରିଏଲି ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିବା ଶିଖିଲି, ହେଲେ ତତେ ହ୍ୟାଣ୍ଡେଲ୍ କରିପାରିଲିନି। ମାଇ ଗଡ୍, ତୁ ଯେତିକି ସମୟ ଲିପଷ୍ଟିକ୍ ଲଗାଇବାରେ ସମୟ ନଷ୍ଟ କରୁଛୁ ନା, ସେତିକି ସମୟ ଯଦି ତୁ ତୋ ହଜବେଣ୍ଡକୁ ଦେଇଥାନ୍ତୁ, ତାହେଲେ ହୁଏତ ଆଜି ସେ ଠିକ୍ ବାଟରେ ଥାନ୍ତା। ବାଇ ଦ we, ସେ କେଉଁଠି ଅଛି?
ମୁଁ ଜାଣିନି, ସିଏ ତ କାଲି ରାତିରୁ ଘରକୁ ଆସିନାହାନ୍ତି।
ସେ ନ ରହିବାଟା ହିଁ ଭଲ। ମୁଁ ତାକୁ ଏଠି ଦେଖିବାକୁ ଚାହୁଁନି। ଓ ହାଇ।
ଏ ମୋ ଗ୍ରାଣ୍ଡସନ୍ ରାଗିଣୀ ଦେବୀ, ଇଏ ମିଷ୍ଟର ଖନ୍ନା, ଇଏ ତାଙ୍କ ଫ୍ୟାମିଲି, ତାଙ୍କ ଝିଅ, ମୋ ଗ୍ରାଣ୍ଡସନ୍ ରାଜ।
ବାପା ରାଜକୁ ସମସ୍ତଙ୍କ ସହ ମିଶାଉଛନ୍ତି କ'ଣ ପାଇଁ? ସିଏ ଆଉ ତାକୁ CEO ବନେଇବା ପ୍ଲାନ୍ରେ ନାହାନ୍ତି ତ?
ସାର୍, ଆପଣ ଫୋନ୍ ନମ୍ବରଟା ଟିକେ ମିଳିବ?
ଚାଲ। ହଁ, ସିଓର। ଆପଣ ଆପଣଙ୍କ ନମ୍ବରଟା କୁହନ୍ତୁ, ମୁଁ ଡାଏଲ୍ କରିଦେଉଛି। କ'ଣ ହେଲା ଖୁଡ଼ି?
ରାଜ, ଏଇ 5 ବର୍ଷ ତୁ ଆମ ସହିତ କେବଳ ଫୋନ୍ରେ ହିଁ କଣ୍ଟାକ୍ଟ ରଖିଥିଲୁ। ଏତେ ଦିନ ପରେ ଏଠି ଆସି ପୁଣି ଫୋନ୍ରେ ଲାଗିଛୁ।
ଆଟଲିଷ୍ଟ ଏଠି ଥିବା ଯାଏଁ ଫୋନ୍ ଠାରୁ ଟିକେ ଦୂରେଇକି ଆମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର।
ଖୁଡ଼ି କହିଲେ ମାନେ ମାନିବ ତ ପଡ଼ିବ ନା। କ'ଣ ଜେଜେ, ଠିକ୍ ନା?
ନିଶ୍ଚୟ। ହଁ, ଏ ଖୁସିରେ ଗୋଟେ ଫ୍ୟାମିଲି ଫଟୋ ହେଇଯାଉ।
ହଁ ଜେଜେ, ତମେ ମୋ ମନ କଥା କହିଦେଲ। ଗଲାବେଳେ ମୁଁ ସେ ଫଟୋର ଗୋଟେ କପି ମୋ ସାଙ୍ଗରେ ନେଇକି ଯିବି। ଚାଲ ଯିବା। ସାନ ଖୁଡ଼ି, ତମେ ଏଠି କାହିଁ ଛିଡ଼ା ହେଇଛ? ଚାଲୁନ ଫଟୋ ଉଠେଇବା।
ହଁ।
ଚାଲ। ଚଙ୍କି, ତୁ କ'ଣ ଫଟୋ ଉଠେଇବା ପାଇଁ ଆସିବୁନି?
ନା, ମୋର ମୁଡ୍ ନାହିଁ।
ସୁନା ଭାଇଟା ପରା, ଆସ।
କହିଲି ପରା ଯିବିନି ବୋଲି।
ଆଦି, 1 2 3।
ଆରେ ଆରେ, ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ ମତେ, ଆରେ ଆରେ ଛାଡ଼ ଛାଡ଼।
ତୁ କୁଆଡ଼େ ଯାଉଛୁ? ତୁ କ'ଣ ଆମ ଫ୍ୟାମିଲି ମେମ୍ବର ନୁହଁ? ଆମେ ତ ଛିଡ଼ା ହେଇଗଲେ, ବଟ୍ ଫଟୋ କିଏ ନେବ?
ଆଦିତ୍ୟ ଫଟୋ କ୍ଲିକ୍ କରିବ। ଆକ୍ଚୁଆଲି ଏଇଟା ଆମ ଫ୍ୟାମିଲି ଫଟୋ, ସେଥିପାଇଁ କେବଳ ଫ୍ୟାମିଲି ମେମ୍ବର ହିଁ ଛିଡ଼ା ହେବେ ନା କ'ଣ ରାଜ? ସେମିତିରେ ବି ଗୋଟେ ଫଟୋରେ ତମେ ନ ରହିଲେ ବି ଚଳିବ।
ଠିକ୍ ଅଛି, ମୁଁ କ୍ଲିକ୍ କରିଦେବି।
ସରି ସାଙ୍ଗ।
ସରି କାହିଁ କହୁଛୁ? ଥରେ ଚିନ୍ତା କର, ତୋ ସାଙ୍ଗ ଏସବୁରୁ ମୁକ୍ତି ପାଇଗଲା। ହେଲା, ମୁଁ ଉଠେଇ ଦେଉଛି।
ଆରେ ଗୋଟେ ସେକେଣ୍ଡ ରହ ରହ ରହ। ସାନ ଦାଦା କୁଆଡ଼େ ଗଲେ? ମୁଁ ଆସିଲା ବେଳକୁ ତାଙ୍କୁ ଦେଖିନି।
ଯା ହଉ, କାହାକୁ ତ ଗୋଟେ ମୋ କଥା ମନେ ପଡ଼ିଲା।
ସାନ ଦାଦା, କେମିତି ଅଛ?
ଦେଖ, ତୋ ସାନ ଦାଦାକୁ ତୋ ନିଜ ଆଖିରେ ଦେଖ, ଯେମିତି ଦେଖୁଛୁ ମୁଁ ସେମିତି ଅଛି, ଆଉ ଭବିଷ୍ୟତରେ ସେମିତି ହିଁ ରହିବି। ଅନ୍ୟମାନଙ୍କ ଭଳିଆ ବଦଳି ଯିବିନି। ବୋଧହୁଏ ସେଇଥିପାଇଁ ଫ୍ୟାମିଲି ମେମ୍ବର ମାନେ ଚାହୁଁନାହାନ୍ତି ଯେ ମୁଁ ଏ ଫ୍ୟାମିଲି ଫଟୋରେ ରୁହେ ବୋଲି।
ତୋ ବରକୁ ଏଠୁ ନେଇକି ଯିବା ପାଇଁ କ'ଣ ମୁଁ ତୋତେ କହିବି?
ତୁ କେମିତି ଅଛୁ?
ରାଜ, ତମେ ଯାଇ ବାକି ସମସ୍ତଙ୍କ ସାଙ୍ଗରେ ଫଟୋ ଉଠାଅ। ତମ ଦାଦାଙ୍କ ସାଙ୍ଗରେ ମୁଁ ଯାଉଛି, ମୋର ତାଙ୍କ ସାଙ୍ଗରେ କିଛି କାମ ଅଛି। ଚାଲ।
Wait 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 wait, ଛାଡ଼। ଶୁଣିଲୁ ତ ପୁଅ, ଯୋଉମାନେ ମୋତେ ଅକର୍ମଣ୍ୟ ବୋଲି ଭାବନ୍ତି ତା ସହିତ ଆଜି କାମ ଅଛି ବୋଲି ତୋ ସାନ ଖୁଡ଼ି କହୁଛି। ଶୁଣ ବାବା, ହାପି ବର୍ଥଡେ। ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି, ବୁଝିଲୁ?
Happy birthday to you. ଛାଡ଼ ମତେ।
ଚାଲ।
ମୁଁ ଯାଇ କହିଲି ନା, ଛାଡ଼ ମତେ, ମୁଁ ଯାଇପାରିବି। ଆରେ ଛାଡ଼।
ରାଜ, ତାକୁ ଯିବାକୁ ଦେ। ତୁ ଏଠିକି ଆ। ଗେଷ୍ଟ ମାନେ ସମସ୍ତେ ଅଛନ୍ତି, ତାପରେ ପୁଣି କେକ୍ କଟାଯିବ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ କେକ୍ ରେଡ଼ି ହେଇଯାଇଛି। 5ଟା ଡେଲିଭରି ଟାଇମ୍ ଥିଲା ତ ରିମାଇଣ୍ଡ କରିବା ପାଇଁ କଲ୍ କରିଦେଲି।
ଭାଇ, ସରି, ମୋର ଟିକେ ଲେଟ୍ ହେଇଯିବ। ଆଚ୍ଛା, ଆପଣଙ୍କ ଦୋକାନ କେତେଟା ଯାଏ ଖୋଲା ଅଛି?
ମ୍ୟାଡ଼ାମ୍, 7ଟା ପରେ ମୋ ଦୋକାନ ବନ୍ଦ ହେଇଯିବ, କାହିଁକିନା ମୋତେ ଗୋଟେ ବାହାଘରିଆ ଯିବାର ଅଛି।
7ଟା ଯାଏ ଖୋଲା ରହିବ? ଯଦି ସାଇନ୍ଟା ସାଙ୍ଗେ ସାଙ୍ଗେ ମିଳିଯିବ ତାହେଲେ ମୁଁ 7ଟା ଭିତରେ ନିଶ୍ଚୟ ପହଞ୍ଚିଯିବି। ହେଲେ ଯଦି ସାଇନ୍ ସାଙ୍ଗେ ସାଙ୍ଗେ ନ ମିଳିଲା ତାହେଲେ?
ପହଞ୍ଚିଗଲେ ମ୍ୟାଡ଼ାମ୍।
ପହଞ୍ଚିଗଲେ? ହଉ ହଉ ଭାଇ, ମୁଁ ଆପଣଙ୍କ ପାଖରେ 7ଟା ପୂର୍ବରୁ ପହଞ୍ଚିବି। କେତେ ହେଲା ଭାଇ?
100 ଟଙ୍କା।
Happy birthday to you, happy birthday to dear one. ମୁଁ ଜାଣିଛି ମୋ ନାତିଆ ମୋତେ କେକ୍ ଖାଇବାକୁ ଦବନି। ସେ ସିନା ମୋତେ କେକ୍ ଖାଇବାରୁ ଅଟକେଇ ଦେଇପାରିବ, କିନ୍ତୁ ଆଜି ଯେଉଁ କଥା ମୁଁ କହିବାକୁ ଯାଉଛି ସେଥିରୁ ସେ ମୋତେ ଅଟକେଇ ପାରିବନି।